କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ ଦୀପାବଳୀ ଓ କାଳୀପୂଜା ଧାର୍ମିକ ଭାବନା ମଧ୍ୟରେ ପାଳିତ ହୋଇଯାଇଛି। ବିଗତ 2 ବର୍ଷ ଧରି କରନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ କାଳୀ ମାତାଙ୍କ ପୂଜାଅର୍ଚ୍ଚନାରୁ ବଞ୍ଚିତ ହୋଇଥିଲେ। ମାତ୍ର ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଶକ୍ତିପୀଠ ବିଶେଷ କରି ମା କାଳୀଙ୍କ ମନ୍ଦିରରେ ସାଧାରଣ ଭକ୍ତଙ୍କର ପ୍ରବଳ ଗହଳି ଲକ୍ଷ୍ୟ କରାଯାଇଛି। ସକାଳ 7ଟାରୁ ସହରର ସର୍ବପୁରାତନ ଲଳିତେଶ୍ୱରୀଙ୍କ ମନ୍ଦିରରେ ମା କାଳୀଙ୍କ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ଦୀପଦାନ କରିବା ସହ ଲମ୍ବା ଲାଇନରେ ଆସି ମାଙ୍କ ନିକଟରେ ପୂଜାଅର୍ଚ୍ଚନା କରିଥିଲେ। ମନ୍ଦିର ପରିଚାଳକ ସୋମ ସରକାରଙ୍କ କହିବା ଅନୁଯାୟୀ, ମଙ୍ଗଳବାର ସୂର୍ଯ୍ୟପରାଗ ଥିବାରୁ ଆଜି ରାତି ସୁଦ୍ଧା ମାଙ୍କ ଭୋଗ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯିବ। ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ମା କାଳୀଙ୍କ ପୂଜାଅର୍ଚ୍ଚନା କରିବାକୁ ମନ୍ଦିରକୁ ଆସିବାର ସୁଯୋଗ ପାଇଥିବାରୁ ବେଶ୍ ଖୁସି ଥିବା ସେ କହିଛନ୍ତି। କାଉନସିଲର ମିତା ପଟ୍ଟନାୟକ, କାଉନସିଲର ସଞ୍ଜୀବ ଦାସ, କାଉନସିଲର କାର୍ତ୍ତିକ ସାହୁ, ଯୁବ ସଂଗଠକ ରିତିକ ଜିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପୂଜାରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଛି।
ଆଜି ଶୁଭ ଦୀପାବଳୀ ଅବସରରେ ସମସ୍ତ ଭକ୍ତଗଣଙ୍କର ସମାବେଶରେ ଉକ୍ତ ପୀଠ ଆନନ୍ଦରେ ଉଲ୍ଲସିତ ବା ଆନନ୍ଦରେ ସମସ୍ତେ ଉଲ୍ଲସିତ ହେଉଥିବାର ଦେଖି ଆନନ୍ଦ ଲାଗୁଛି। ଦୀର୍ଘ 2 ବର୍ଷ କରୋନାର ଅବସାନ ପରେ ଆଜି ଭକ୍ତଗଣମାନେ ତ୍ରାହି ତ୍ରାହି ଭିକ୍ଷା ମାଗୁଛନ୍ତି ମାଆଙ୍କଠାରେ। ମା ସମସ୍ତଙ୍କୁ ଆଶୀର୍ବାଦ ବର୍ଷି ଦିଅନ୍ତୁ। ଆଜିକାର ଅବସରରେ କେତେ ଦିନ ଦୁଃଖୀ ସବୁ ନ ଆସିପାରିବି ମଧ୍ୟ ଦୂରରେ ରହି ଆଶୀର୍ବାଦ ମାଗୁଛନ୍ତି ମାଆଙ୍କର। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ମା ସମସ୍ତଙ୍କର ମା। ଏଇ ମା ଡାକ ଆଜି ସବୁ ଭକ୍ତଙ୍କ ମୁହଁରେ ଯେ ଆନନ୍ଦରେ ଉଲ୍ଲସିତରେ ଉଦ୍ବେଳିତ ହେଉଛି ବା ପ୍ରଚାର ହେଉଛି, ତାହା ହିଁ ପ୍ରକୃତ ଭକ୍ତିର ମାର୍ଗ। ଆଉ ଏଇଟା ହିଁ ପ୍ରକୃତରେ ଭଗବାନଙ୍କର ପରୀକ୍ଷା। ଏଇ ପରୀକ୍ଷାରେ ସମସ୍ତେ ଉତ୍ତୀର୍ଣ୍ଣ ହେଇ କରୋନାରୁ ଅବସାନ ପରେ ଆଜି ଆମେ ମାଆଙ୍କର ଦର୍ଶନ ପାଇଛୁ। ଏଥିପାଇଁ ମୁଁ ମାଆଙ୍କଠାରେ ସବୁ ଭକ୍ତଗଣଙ୍କ ପାଇଁ, ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନମସ୍କାର। ପ୍ରଥମେ କାଳୀପୂଜା ଉପଲକ୍ଷେ ସମସ୍ତଙ୍କୁ, ବାଲେଶ୍ୱରବାସୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ 2 ବର୍ଷ ହେଲା କଟକଣା, କରୋନା କଟକଣା ଯୋଗୁରୁ ଆମେ ଭଲ ଭାବରେ ପାଳନ କରିପାରୁନଥିଲୁ। ଏ ବର୍ଷ କୋଭିଡ଼ ନାହିଁ, ଆମେ କାଳୀପୂଜାକୁ ଉପଲବ୍ଧି କରିବା। ବାଲେଶ୍ୱରବାସୀମାନଙ୍କୁ ପୁଣି ଥରେ ହ୍ୟାପି ଦିୱାଲି ଜଣାଉଛି।
ପ୍ରଥମେ ତ ଦୀପାବଳି ସମସ୍ତ ଆମର ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମାଆଙ୍କ କୃପାରୁ ଏଥର ଶ୍ରଦ୍ଧାଳୁମାନେ ଯେ ଟାଇପ୍ର ଭିଡ଼ ହେଇଛି ଆପଣ ଦେଖୁଥିବେ। ମାଆଙ୍କର କୃପା ଅଛି ଏବଂ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି। ତାଙ୍କର ନୀତିକାନ୍ତି ଯାହା ଚଳନୀୟ ଅଛି ଚାଲିଛି ଏବଂ ପୂଜା ସମସ୍ତେ ନିରାମ୍ବରରେ ପୂଜା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛନ୍ତି। ନାଇଁ, ମାଆଙ୍କର ଆଶୀର୍ବାଦ ଏବଂ ଯେଉଁ ଆମେ ପୃଥିବୀବାସୀ ଯେଉଁ ଧରାପୃଷ୍ଠରେ ମାଆଙ୍କର ଏ ବର୍ଷ ଆମେ ଭଲରେ ଦୁର୍ଗା ପୂଜା ପାଳନ କରୁଛୁ ଏବଂ ଆଜି ଶ୍ୟାମକାଳୀ ପୂଜା, ମାଆଙ୍କର ଦୀପାବଳି, ଆଉ ସମସ୍ତଙ୍କର ଉନ୍ନତି ହେଉ, ନିରାମୟର ଜୀବନଯାପନ କରନ୍ତୁ, ଏତିକି ହିଁ ମୋର।
ଆଜ୍ଞା, ମୁଁ ଆଜି ବହୁତ ଖୁସି ଯେ 2 ବର୍ଷ ପ୍ରାୟ ପୁଣି ଆଗ ଭଳିଆ ପୂଜା କରିପାରୁଛୁ ଏବଂ ଆଜି ଯେଉଁ ବର୍ଷା ଯଦି ନ ହେବ ତାହେଲେ ଟିକେ ଭଲ ଭଲ ସମସ୍ତଙ୍କୁ ସୁବିଧା ହୁଅନ୍ତା, ମାଆଙ୍କର ଯାହା ଇଚ୍ଛା ହେବ, ଆଉ ନୂଆ କ'ଣ କହିବି। କିନ୍ତୁ ଏ ବର୍ଷଟା ମୁଁ ଭାବୁଛି ଟିକେ ଭଲ ଭାବରେ ପୂଜା ହେବ। ମୋର କିଛି ପରିକଳ୍ପନା ନାହିଁ ଏକ୍ସେପ୍ଟିଂ ଯେ ମୁଁ ଏ ମନ୍ଦିରଟା ସଫା ସୁତୁରା ବା ପ୍ରପରଲି ମେଣ୍ଟେନ୍ କରିବି। ଯେତିକି ରିପେୟାର ଫିପେୟାର କରି ହେଉଛି ମୁଁ କରୁଛି, କାହିଁକିନା ଆଜିକାଲି ଦିନରେ ଏଇଟା ଆଉ ଗୋଟେ କିଛି କରିବା ସମ୍ଭବ ନୁହଁ ଆଜ୍ଞା। ଏଇ ଗୋଟିଏ ମନ୍ଦିର, ବହୁତ ମନ୍ଦିରରେ ମୁଁ ବହୁତ ପ୍ରକାର ଦେଖିଛି, କିନ୍ତୁ ଏଇ ମନ୍ଦିରରେ ମୁଁ କାହାକୁ ଗୋଟେ ଖରାପ ବ୍ୟବହାର ବା ସେମିତି କିଛି କରିବାର ଦେଖିନାହିଁ। Everybody is very very well behaved and they obey to the things. ନହେଲେ ଲାଇନ୍ ନହେଲେ ଝାମେଲା ହେଇଯାଇଥାନ୍ତା।
ମାକୁ ସମ୍ବନ୍ଧେ କହିବାର ମୋର ଧୃଷ୍ଟତା କରିବିନି, କାହିଁକି ନା ମା ତ ସମସ୍ତଙ୍କର ମା। আর ଆମେ ମାକୁ ପୂଜା କରୁছি ଯେମିତି ନିଜ ଭାବରେ, ମାନେ ଆମେ ଭାବୁନି କି ଠାକୁର କି କିଛି ଡର ଏମିତି ନୁହେଁ, ମାନେ ନିଜ ରକମ ଭାବିକି ପୂଜା କରୁଛି। ଆଉ ସମସ୍ତଙ୍କର ବହୁତ ବିଶ୍ୱାସ ଏ ମନ୍ଦିର ଉପରେ, ଆମ ମା ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ମୋତେ ଭାରି ଆନନ୍ଦ ଲାଗେ ଯେତେବେଳେ ସମସ୍ତ ଲୋକ ଆସିକି ମାଆଙ୍କୁ ପୂଜା କରୁଛନ୍ତି। ଆଉ ଏଇଟା ମୋର ଶ୍ୱଶୁର ବାପା ସୁରୁ କରିଥିଲେ, ଆରମ୍ଭ କରିଥିଲେ।
ତାପରେ ଆମ ବହୁତ ଭାଗ୍ୟ ଯେ ଆମେ ମାଆକୁ ସେବା କରିପାରୁଛେ।
ଶୁଭ ଦୀପାବଳୀ। ମୁଁ ସୋଫିଆ ମିଶ୍ର। ଆଜି ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ସବୁ ଜିନିଷ କରୋନା ଫ୍ରି ହେଲା ପରେ ଆମକୁ ବହୁତ ଭଲ ଲାଗୁଛି କି ଯେ ଆମେ ପୂଜାରେ ଆଜି ବହୁତ ଖୁସିରେ, ବହୁତ ଭିଡ଼ ଅଛି, ବଟ୍ ବହୁତ ଖୁସି ଲାଗୁଛି କି ଯେ ସବୁ ଜିନିଷ ଭଗବାନଙ୍କ ଆଶୀର୍ବାଦ ସବୁ ଜିନିଷ ଠିକ୍ ହେଇଯାଇଛି। ଆଉ ବହୁତ ଫିଲ୍ ବି ବହୁତ ବହୁତ ଭଲ ଫିଲ୍ କରୁଛୁ। ତ ଭଗବାନଙ୍କ ଆଶୀର୍ବାଦ ଆଗକୁ ସବୁ ଜିନିଷ ବହୁତ ଭଲରେ ଯାଉ ମାଆଙ୍କ ଆଶୀର୍ବାଦରୁ। ଆଉ ହ୍ୟାପି ଦିୱାଲି।